କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ବ୍ଲକ ଲେଭେଲ କ୍ରୀଡ଼ା କମିଟି ଜରିଆରେ 16 ଗୋଟି ଟିମ୍କୁ ନେଇ ଜାନୁଆରୀ 26 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଗୋଟିଏ କ୍ରିକେଟ ମ୍ୟାଚ୍, କିନ୍ତୁ ଫାଇନାଲ ହୋଇପାରିନଥିଲା କୌଣସି କାରଣ ଯୋଗୁଁ। ଦୀର୍ଘଦିନ ବ୍ୟବଧାନ ପରେ କୁର୍ତ୍ତମଗଡ଼ କ୍ରୀଡ଼ା କମିଟି ତଥା ସଭାପତି ଶ୍ରୀ ଦିବାକର ଦଣ୍ଡସେନା କମିଟି ଫାଇନାଲ ମ୍ୟାଚ୍ ସଫଳ କରିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସରିଶଚନ୍ଦ୍ର ମଲ୍ଲିକ, ଏସ୍ ଦିବାକର ନାୟକ, ଟୁଟୁ ମଣ୍ଡଳ ଯୋଗଦାନ କରିଥିବା ବେଳେ ପ୍ରଥମେ ଟସ୍ ଜିତି ୱାରିୟର୍ସ ଦଳ ବ୍ୟାଟିଂ ନିଷ୍ପତ୍ତି ନେଇ 20 ଓଭରରେ 8 ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଡିପି ଷ୍ଟାର 11 ୱିକେଟ୍ ହରାଇ 20 ଓଭରରେ 102 ରନ୍ର ପିଛା କରି ମାତ୍ର 78 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା।
ଟିମ୍କୁ ନେଇକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। 16ଟା ଟିମ୍ ସବୁ ଜାଗା ଏଠି ଅଂଶଗ୍ରହଣ କରିଥିଲେ। ତ ଶେଷରେ ଡିପି ଷ୍ଟାର ୱାରିୟର 11 ଫାଇନାଲ୍ ଯାଇଥିଲେ। ଆଜି ଦୁଇଟା ଦଳ ଭିତରେ ପ୍ରଥମ ବ୍ୟାଟିଂ କରି ୱାରିୟର 11 102 ସଂଗ୍ରହ କରିଥିଲା। ତ ସେ ଡିପି ଷ୍ଟାରକୁ ହରାଇ ବିଜୟ ହାସଲ କରିଛି। 30,000 ଅଛି ଟ୍ରଫି ସହିତ, ରନର୍ସଅପ୍କୁ 20,000 ଅଛି ଟ୍ରଫି ସହିତ। ହଁ, ଆମେ ତ ଆଗକୁ ଆମ ସଂଗଠନଟା ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛୁ। ପିଲାକୁ ଆମେ ଆଉ ଗାଇଡ଼ କରି ଆଉ କିଛି ଆମେ ଆଡ଼୍ କରିବୁ, ପିଲାକୁ ଆଉ ଟିକେ ବଡ଼ ଧାରଣାରେ କିଛି ସଂଗଠନ କରିବା ପାଇଁ ଚେଷ୍ଟା କରିବୁ।
ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା। ତାହା ଆଜି ଫାଇନାଲ ଥିଲା। ଆଜି ଆମେମାନେ ସେଇ ଫାଇନାଲରେ ବହୁତ ସୁନ୍ଦର ଭାବରେ ଆଜି ଖେଳ ପ୍ରଦର୍ଶନ ହେଇଥିଲା। ଆଉ ସେଇ ଫାଇନାଲରେ ଆଜି ବହୁତ ଯେଉଁ ଟିମ୍ ୱିନର ହେଇଥିଲା, ସେ ଟିମ୍କୁ 30,000 ଟଙ୍କା, ରନର ଯେଉଁ ଟିମ୍କୁ 20,000 ଟଙ୍କା ଦିଆହେଇଥିଲା। ଆଜି ଆମେ ଦେଖିବାକୁ ପାଇଲୁ। କନ୍ଧମାଳ ଜିଲ୍ଲା ଉତ୍କଳ ଖବର, ଅନୁଗ୍ରହ।
ଫଳରେ ୱାରିୟର୍ସ 11 ଦଳକୁ ବିଜୟ ଘୋଷଣା କରାଯିବା ସହ 30,000 ଟଙ୍କା ଏବଂ ୱିନର୍ସ କପ୍ ପ୍ରଦାନ କରାଯାଇଥିଲା ଏବଂ ପରାଜୟ ଦଳକୁ 20,000 ଟଙ୍କା ସହ ରନର୍ସ ଅପ୍ କପ୍ ପ୍ରଦାନ କରାଯାଇଥିଲା। ମ୍ୟାଚ୍ର ପରିଚାଳନା ବା ଏମ୍ପାୟାରିଂ ଭାବେ ତାପସ କୁମାର ମଲ୍ଲିକ ଏବଂ ପପୁ ମହାପାତ୍ର ତୁଲାଇଥିଲେ। ତା ସହିତ ସହଯୋଗର ପ୍ରବୀଣ କୁମାର ନନ୍ଦ, ସୀମାଞ୍ଚଳ ମହାରଣା, ପ୍ରତ୍ୟେକ ଖେଳପ୍ରେମୀ ଏବଂ ସ୍କୋରବୋର୍ଡ ମଲ୍ଲି ନନ୍ଦ ଏବଂ ଶିରୀଷ ଚନ୍ଦ୍ର ମଲ୍ଲିକ ଏବଂ ଅଜିତ ଦିଗାଲ ପୁରସ୍କାର ବିତରଣ କରି ଖେଳଟିକୁ ସମାପ୍ତ କରିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।